ପାହାଡ଼ ଟାଙ୍ଗରା ହେଇକିରି ଥିଲା, ଆଉ ଆମେ ଲଗେଇକିରି ପାହାଡ଼ରେ ଗଛପତ୍ର ଲଗେଇଲୁ, ସମସ୍ତଙ୍କୁ ସମସ୍ତେ ପାଳି କରିକିରି ଜଗିଲୁ। ଏବେ କାଠ ପାଉଛୁ, ବାଉଁଶ ପାଉଛୁ, ସେଥିରୁ କିଛି ଭଲ ମନ୍ଦରେ ଜିନିଷ ପାଉଛୁ।
ପାହାଡ଼ ପ୍ରଥମେ ପୁରା ଲଣ୍ଡା ଅବସ୍ଥାରେ ଥିଲା। ପରେ ଏଫିଏସ୍ ଜରିଆରେ ଗ୍ରାମର କଳାପାଟ ଯୁବକ ସଂଘ ପିଲାଙ୍କୁ ନେଇ ଗାଁ କମିଟି ଗଠନ କରିକି ୟାକୁ ଗଛପତ୍ର ଲଗେଇକି ବର୍ତ୍ତମାନ 20-21 ବର୍ଷ ପରେ ୟାକୁ ଏଇ ଅବସ୍ଥାକୁ ଅଣାଯାଇଛି।
ଉପକାର ଏଇ କାଠ, ବାଉଁଶ, ରାଞ୍ଜ ସବୁ ପାଉଛୁ ସାର୍।
ଆଜ୍ଞା, ଗଛ ଭଲ ଉପକାର ପାଉଛୁ। ଶିଶୁ ଗଛ ଅଛି, ଲିମ୍ବ ଗଛ ଅଛି, କୁର୍ମି ସବୁ ଜାତି ବିଭିନ୍ନ ପ୍ରକାର ଗଛ ଅଛି। ଯେଉଁ ଉପକାର ପାଉଛୁ ଆଜ୍ଞା, ସବୁ କାଠ ଫାଠ ଯାହାର ଦରକାର, ବାଉଁଶ ଦରକାର ହେଲା, ବାଉଁଶ ବି ପାଇପାରୁଛୁ।
21 ବର୍ଷରେ ଏ ଜଙ୍ଗଲ ଏକ ବଡ଼ ଜଙ୍ଗଲରେ ପରିଣତ ହୋଇପାରିଛି। ଲୋକମାନଙ୍କର ନିତ୍ୟ ନୈମିତ୍ତିକ ଯେଉଁ ସବୁ ଆବଶ୍ୟକତା, ଛୋଟ ମୋଟ ଆବଶ୍ୟକତା ଅଛି, ସେମାନେ ଏଥିରୁ ପୂରଣ କରୁଛନ୍ତି। ଯେମିତିକି ବାଉଁଶ, ଜାଳେଣୀ ପାଇଁ କାଠ, ମୂଲ୍ୟବାନ ଘର ଉପକରଣ ପାଇଁ କାଠ ମଧ୍ୟ ଏ ଜଙ୍ଗଲରୁ ସେମାନେ ପାଇପାରୁଛନ୍ତି, ଯାହାଫଳରେ ଜଙ୍ଗଲର ଅଭିବୃଦ୍ଧି ସହର ପାଖରେ ମଧ୍ୟ ଆଜି ସମ୍ଭବ ହୋଇପାରିଛି।